ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ଆଉ ଗୋଟେ ବଡ଼ ନିଯୁକ୍ତି, ଯେଉଁଟା ହେଉଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଲା ଏ ବର୍ଷର ବଡ଼ ନିଯୁକ୍ତି। ଟୋଟାଲ୍ ପୋଷ୍ଟଟା ହେଉଛି 600। ଏଥିରେ ପରୀକ୍ଷା ହେବ ନାହିଁ, କେବଳ ମାର୍କସ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ପାଇବେ। ଏଥିରେ କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି ଆପଣଙ୍କୁ? ଯୋଗ୍ୟତା ହେଉଛି ଦଶମ, +2, +3, ITI, diploma କରିଥିଲେ ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ପ୍ରୋସେସଟି କ'ଣ କ'ଣ ରହୁଛି ଆଉ ତା ବିଷୟରେ ଆମେ ସବୁକିଛି ଜାଣିବା। ଦେଖନ୍ତୁ, ପୋଷ୍ଟର ଡିଟେଲଟା ଦେଖନ୍ତୁ। ଏ ହେଉଛି ଅର୍ଗାନାଇଜେସନ୍ ନେମ୍ଟା ହେଉଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାୱାର। ଏଥିରେ ହୁ can apply? ଆପଣ ଅଲ୍ ଓଡ଼ିଶା ବା all India, all Odisha, sorry, candidate apply କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ସ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି 18,000ରୁ 30,000 ପର୍ଯ୍ୟନ୍ତ। ଜବ୍ଟା ରହୁଛି ପରମାନେଣ୍ଟ ରହିବ ଏବଂ ଟୋଟାଲ୍ ପୋଷ୍ଟଟା ରହୁଛି 600 ପ୍ଲସ୍ ପୋଷ୍ଟ ବାହାରିଛି। ଏଥିରେ ଅନଲାଇନ୍ଟା ଆପ୍ଲିକେସନ୍ ରହିବ, ଅଲରେଡ଼ି ତ ଷ୍ଟାର୍ଟ ହେଇଯାଇଛି। କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଡିଟେଲ୍ସ କହିବି ଭିଡ଼ିଓ ଶେଷରେ। ଯଦି ଆପଣ ଭିଡ଼ିଓ ସ୍କିପ୍ କରିବେ ନାହିଁ, ତାହେଲେ କିଛି ସ୍କିପ୍ କରିଲେ କିଛି ଜାଣିପାରିବେ ନାହିଁ। ଆପଣ ଭିଡ଼ିଓ ଡିଟେଲ୍ସ କ'ଣ କ'ଣ ଅଛି, କେମିତି ଆପ୍ଲାଏ କରିବେ, ତା ବିଷୟରେ ମୁଁ ବର୍ତ୍ତମାନ ଭିଡ଼ିଓର ଶେଷରେ କହିଛି। ସେ ବିଷୟରେ ଚାଲନ୍ତୁ ଜାଣିବା, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ନେକ୍ସଟ ଯିବା, ତା ପୋଷ୍ଟ ଡିଟେଲ୍ କ'ଣ କ'ଣ ଆସୁଛି ଦେଖନ୍ତୁ। କର୍ଣ୍ଣର ଅପରେଟର୍ସ, ଇନଚାର୍ଜ ଆସୁଛି, ସୁପରଭାଇଜର ଆସୁଛି, ଲୋକାଲ ଅପରେଟର ଆସୁଛି, ରେଲିମେନ୍ ଆସୁଛି ଏବଂ ଜାଭା ପ୍ରୋଗ୍ରାମ ମ୍ୟାନେଜର ଅଛି। ଏଥିରେ ସିଭିଲ୍ ପ୍ରୋଜେକ୍ଟ ମ୍ୟାନେଜର ବି ଅଛି। ଏଇଟା ହେଉଛି ପୋଷ୍ଟର ଡିଟେଲ୍ସ। ନେକ୍ସଟ ଯିବା, ତା ଏଜୁକେସନ୍ କ୍ୱାଲିଫିକେସନ୍ଟା କ'ଣ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ଟା ରହୁଛି ଦେଖନ୍ତୁ, candidate should be have the passed 10th, 12th ବା +2, +3, diploma, ITI କରିଥିବା ଦରକାର। କେଉଁ କେଉଁଥିରେ? ଆର୍ଟ୍ସ, ସାଇନ୍ସ, କମର୍ସରେ ଆପଣ ମୋଷ୍ଟଲି କରିଥିବା ଦରକାର। ଏସବୁ କ୍ୱାଲିଫିକେସନ୍ ଦରକାର ଅଛି। ଚାଲନ୍ତୁ, କେଉଁ କେଉଁ ପୋଷ୍ଟରେ କେଉଁ କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଲାଗୁଛି ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଚାଲନ୍ତୁ ସିଧା ଯିବା। ଦେଖନ୍ତୁ, କର୍ଣ୍ଣର ଅପରେଟର ପାଇଁ ରହୁଛି ଦଶମ ପାସ୍, କେବଳ ଦଶମ ପାସ୍। ନେକ୍ସଟ ଗଲା ଇନଚାର୍ଜ ପାଇଁ ରହୁଛି ଦଶମ ପାସ୍। ଯେଉଁ ସୁପରଭାଇଜର ପାଇଁ ରହୁଛି ଗ୍ରାଜୁଏସନ୍ ପାସ୍। ନେକ୍ସଟ ଗଲା ଲୋକାଲ ଅପରେଟର ପାଇଁ ରହୁଛି, ଏଇଟା ବି ମଧ୍ୟ ଦଶମ ପାସ୍। ନେକ୍ସଟ ଗଲା ରୋଲର ମ୍ୟାନ୍ ପାଇଁ ରହୁଛି ଦଶମ ପାସ୍ ୱିଥ୍ ITI ଦରକାର ପଡ଼ୁଛି। ନେକ୍ସଟ ଗଲା ଜାଭା ପ୍ରୋଗ୍ରାମ ମ୍ୟାନେଜର ଯେଉଁଟା ରହୁଛି, ଜାଭା ପ୍ରୋଗ୍ରାମ ମ୍ୟାନେଜର ଦେଖନ୍ତୁ 12 ପାସ୍। ନେକ୍ସଟ ଗଲା ସିଭିଲ୍ ପ୍ରୋଜେକ୍ଟ ମ୍ୟାନେଜର ହେଉଛି ଡିପ୍ଲୋମା। ଏଇଟା ହେଉଛି ତାର ପ୍ରୋସେସ୍ ଗୁଡ଼ା। ଏଜୁକେସନ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟରେ କେଉଁ କ୍ୱାଲିଫିକେସନ୍ ଲାଗୁଛି ତା ବିଷୟରେ ଆମେ ଜାଣିଲା। ବର୍ତ୍ତମାନ ଫିସ୍ କ'ଣ କ'ଣ ଅଛି ତା ବିଷୟରେ ଆମେ, ଆପ୍ଲିକେସନ୍ ଫିସ୍ଟା ତା ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଦେଖନ୍ତୁ, OBC candidate ପାଇଁ ଫ୍ରି, SC ST candidate ମଧ୍ୟ ଫ୍ରି ବା ନୋ ଫିସ୍ ଫର୍ ଅଲ୍ ଜାଣିଲେ। ନେକ୍ସଟ ଯିବା, ଯେଉଁ ଏଜ୍ ଲିମିଟଟା କ'ଣ କ'ଣ ରହୁଛି। ତା ମିନିମମ୍ ରହୁଛି 18ରୁ ଆଉ ମ୍ୟାକ୍ସିମମ୍ ରହୁଛି 40 ବର୍ଷ ହେଉଥିବା ଦରକାର। ତାର ଏକ୍ସ ସିଲେକ୍ସନ୍ ଯେଉଁ ଏକ୍ସଟ୍ରାଟା ରହୁଛି, ଯେଉଁ ରହୁଛି OBC student ପାଇଁ 3 ବର୍ଷ ରହୁଛି ଏକ୍ସଟ୍ରା, SC ST ବା PW ପିଲାଙ୍କ ପାଇଁ ରହୁଛି 5 ବର୍ଷ ଏବଂ PW ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ରହୁଛି, SC ST ପିଲାଙ୍କ ପାଇଁ 15 ବର୍ଷ ରହୁଛି। ନେକ୍ସଟ ଯିବା, ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି ତା ବିଷୟରେ ଆମେ ଆଲୋଚନା କରିବା।
ଏଥିରେ ତ ଏକ୍ଜାମ୍ ହେବନି। ଏଥିରେ ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି? ମାର୍କସ୍ ଅନୁସାରେ, ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରୁଛନ୍ତି, ଭଲ ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫିକେସନ୍ ହେଲେ, ଯଦି କ୍ୱାଲିଫାଏ କରିପାରିଲେ, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍କୁ ଯିବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ଗଲା ସମୟରେ ଆପଣଙ୍କୁ ସବୁ ଅରିଜିନାଲ୍ ଡକୁମେଣ୍ଟ ଧରିକି ଯିବାକୁ ପଡ଼ିବ। ନେକ୍ସଟ, ତାର ଜବ୍ ଲୋକେସନ୍ଟା କେଉଁଟା ରହିବ? ଜବ୍ ଲୋକେସନ୍ଟା ହେଉଛି ଅନୁଗୁଳରେ ହିଁ ପୋଷ୍ଟିଂ ହେବ। ଓଡ଼ିଶା ଅନୁଗୁଳରେ ପୋଷ୍ଟିଂ ହେବ। ନେକ୍ସଟ ଗଲା ତାର କ୍ୱାଲିଫିକେସନ୍ଟା କ'ଣ କ'ଣ ରହୁଛି? ଆପଣଙ୍କୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ଏଥିରେ 10 ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ଗୋଟେ ଫଟୋ ଦରକାର। ନେକ୍ସଟ ଗଲା ଯେଉଁ ଫଟୋଟା ହେଉଛି ପାସପୋର୍ଟ ଫଟୋଟା ହେଉଛି, ପାସପୋର୍ଟ ସାଇଜ୍ ଫଟୋଟା ହେବ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବ। ଛଅରେ ରହିଲା ୱାନ୍ ID proof ବା ଆଧାର card, PAN card, voter ID card, କୌଣସି ବି ID card ହେଲେ ଚଳିବ। ନେକ୍ସଟ ଗଲା ଯେଉଁ ଆପ୍ଲିକେସନ୍ଟା ଅଲରେଡ଼ି ଅନଲାଇନ୍ ହେଇଛି, ଅନଲାଇନ୍ କରିବାକୁ ପଡ଼ିବ। ତା ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ନେକ୍ସଟ, କେମିତି ଅନଲାଇନ୍ କରିବେ ତା ବିଷୟରେ ମୁଁ ବର୍ତ୍ତମାନ କହିବି। ଦେଖନ୍ତୁ, ଏଥିରେ କ୍ଲିକ୍ କରିବେ ଲିଙ୍କକୁ। ଲିଙ୍କକୁ କ୍ଲିକ୍ କରିଲା ସମୟରେ ସିଧା ନେଇଯିବ ଆପଣଙ୍କୁ ସାଇଟ୍କୁ ନେଇଯିବ। ଦେଖନ୍ତୁ, ସାଇଟ୍କୁ ନେଇଗଲା ପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପୁରା ଡିଟେଲ୍ସଟା ଦେଇଦେଇଛି, ପୁରା ଡିଟେଲ୍ସ ଦେଇଦେଇଛି। ଦେଖନ୍ତୁ, ନେକ୍ସଟ ସ୍କ୍ରଲ୍ କରିବାକୁ ଯିବ। ସ୍କ୍ରଲ୍ କରିଲା ସମୟରେ ଲାଷ୍ଟକୁ ଯିବାକୁ ପଡ଼ିବ। ଏଜୁକେସନ୍ କଲେ ପୁରା ଡିଟେଲ୍ସ ଦେଇଛି, ଆପଣ ଏଥିରେ ଫୁଲ୍ ଡିଟେଲ୍ସ ଚେକ୍ କରିପାରିବେ। ଚେକ୍ କରିଲା ସମୟରେ ଲାଷ୍ଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ତାର ଅଫିସିଆଲି ଲିଙ୍କ ବି ଦିଆଯାଇଛି। ଆପଣ ଆପ୍ଲାଏ ଲିଙ୍କରେ କରିବେ। କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ସମୟରେ ସିଧା ଆପଣଙ୍କୁ ନେଇକି ଯିବ। ଏ ଦେଖନ୍ତୁ, କରେଣ୍ଟ ଓପନିଂଟା ରହୁଛି, ଆପଣ ଯେଉଁ ଦେବେ। ନେକ୍ସଟ ରହୁଛି ପର୍ସନାଲ୍ ଡିଟେଲ୍ସ ରହୁଛି। କରେଣ୍ଟ ଓପନିଂ କ'ଣ ରହୁଛି ଦେଖନ୍ତୁ, ତା ବିଷୟରେ ବର୍ତ୍ତମାନ କହିବି ଆପଣଙ୍କୁ। ଏଥିରେ ତ ଅଧା ଜବ୍ ତ ସର୍ଚ୍ଚ କରୁ, ଏଇଟା ଅଧା ଜବ୍ ତ କିଛି ଦେଖାଉନି। ଆପଣ ଲାଷ୍ଟକୁ ଯିବେ, ଲାଷ୍ଟକୁ ଯିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କର୍ଣ୍ଣର ଫର୍ଣ୍ଣର ସବୁ ଦେଖିବାକୁ, ଅଦର୍ସକୁ ଯିବେ, କ୍ଲିୟର କରିବାକୁ, ଅଦର୍ସ ଟଚ୍ କରିବାକୁ ପଡ଼ିବ। ନେକ୍ସଟ ଗଲା ଅଦର୍ସ ଯେଉଁ ଆପଣ ଯେଉଁ ଆଉ ନେକ୍ସଟ ଗଲେ ତାପରେ ଯିବେ ଆପଣଙ୍କୁ ଅଦର ଡିସ୍କ୍ରିପସନ୍। ଯଦି ଆପଣ ଚେକ୍ କରିବେ, ଦୁସରା ଯେଉଁଟା ଜବ୍ ଆର କରିବେ ତା ବିଷୟରେ ସିଲେକ୍ସନ୍ କରିବେ ଆଉ ସେଇ ଜବ୍ ନାଁ ଦେବେ। ନେକ୍ସଟ ଗଲା ତାପରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସଟା ଦେବେ, ଆପଣଙ୍କ ନାଁଟା ଦେବେ। ନେକ୍ସଟ ଗଲା ଏଜ୍ ଦେବେ। ନେକ୍ସଟ ଗଲା ଆପଣଙ୍କ କ୍ୱାଲିଫିକେସନ୍ଟା କ'ଣ ଦେବେ। ନେକ୍ସଟ ଇମେଲ୍ ଦେବେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ନଥିଲେ ନଦେଲେ ବି ଚଳିବ, ନଦେଲେ ବି ଚଳିବ। ତାର ଏଜୁକେସନ୍ ଡିଟେଲ୍, ଯଦି ଆପଣ ଯେଉଁ PG କରିଛନ୍ତି, ତାହେଲେ ପିଜିର ସାର୍ଟିଫିକେଟ୍ ଦେବେ। କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। କେଉଁ କ୍ୱାଲିଫିକେସନ୍ରେ କେଉଁ ଜବ୍ ଅଛି, ସେଇ ହିସାବରେ ଆପଣ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ବା PG କରିଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଗଲା କଲେଜ ନେମ୍ ଦେବାକୁ ପଡ଼ିବ ବା ୟୁନିଭର୍ସିଟି ନେମ୍ ଦେବାକୁ ପଡ଼ିବ। ନେକ୍ସଟ ଦେବାକୁ ପଡ଼ିବ କଲେଜ ନେମ୍ ବା ୟୁନିଭର୍ସିଟି ଦେବାକୁ ପଡ଼ିବ, ସେକେଣ୍ଡ ଥର ଦେବାକୁ ପଡ଼ିବ। ଆଉ କେଉଁ ଇୟର୍ରେ ଆପଣ ପାସିଂ କରିଛନ୍ତି ତା ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ ପରସେଣ୍ଟେଜ, ଏଇ ଯେଉଁ ଆପଣ କେତେ ପରସେଣ୍ଟେଜ ଆଣିଛନ୍ତି ତା ମଧ୍ୟ ଦେବାକୁ ପଡ଼ିବ। ନେକ୍ସଟ ଗଲା ଏଇଟା ତ PG ପାଇଁ। ନେକ୍ସଟ ଗଲା ଗ୍ରାଜୁଏସନ୍ ପାଇଁ କ'ଣ କ'ଣ ରହୁଛି। ଗ୍ରାଜୁଏସନ୍ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ବ୍ୟାଚ୍ରେ ଦେବେ, କେଉଁ ବ୍ୟାଚ୍ରେ କରିଛନ୍ତି, ତା କଲେଜ ନେମ୍ କେଉଁଟା ଦେବେ। ନେକ୍ସଟ ଗଲା ଆପଣ ଇୟର୍ ପାସିଂ ଦେବେ ଆଉ କେତେ ପରସେଣ୍ଟେଜ ଆଣିଛନ୍ତି ତା ମଧ୍ୟ ଦେବାକୁ ପଡ଼ିବ। ନେକ୍ସଟ ଗଲା ଆପଣ ବ୍ଲକ୍ ଦେଉଛନ୍ତି, ସେଟା ଦେବେ, ସେଟା ଦେବେ। ନେକ୍ସଟ ଗଲା ଆପଣଙ୍କ 12 ପାସ୍, ଯେଉଁଟା ବୋର୍ଡ଼ ପାସ୍, ସେଟା ଦେବେ। ସେଟା ତ ଗଲା +2, +3 ଗଲା, +2 ଆସିଲା। ବର୍ତ୍ତମାନ ବୋର୍ଡ଼ ଯିବେ, your passing କେତେ ପରସେଣ୍ଟେଜ୍ ଆଣିଛନ୍ତି, ତା ମଧ୍ୟ ଦେବାକୁ ପଡ଼ିବ। ନେକ୍ସଟ ଗଲା ଆପଣଙ୍କ ଦଶମ ପାସ୍। ଦଶମ ପାସ୍ ବୋର୍ଡ଼ ଦେବେ, your passing ଦେବେ, କେତେ ପରସେଣ୍ଟେଜ୍ ଆଣିଛନ୍ତି ତାହା ମଧ୍ୟ ଦେବେ ଲେଖିକିରି। ନେକ୍ସଟ ଗଲା ଆପଣଙ୍କ ଡିପ୍ଲୋମା ବିଷୟରେ ଆସିଲା, ଡିପ୍ଲୋମା କେଉଁ ବ୍ରାଞ୍ଚ କରୁଛନ୍ତି। ନେକ୍ସଟ କରୁଛନ୍ତି ଆପଣଙ୍କ କଲେଜ ନେମ୍, ୟୁନିଭର୍ସିଟି ଦେବାକୁ ପଡ଼ିବ। ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଠିରେ ସବମିଟ୍ କରିବାକୁ ପଡ଼ିବ। ତାପରେ your passing କେଉଁଟା, ତାପରେ ଯେଉଁ ଆପଣଙ୍କ କେତେ ପରସେଣ୍ଟେଜ୍ ଆଣିଛନ୍ତି, ତାହା ମଧ୍ୟ ଏଥିରେ ଦେବାକୁ ପଡ଼ିବ। ନେକ୍ସଟ ଗଲା ଯଦି ଆପଣ ଏମ୍ପ୍ଲୟି ଅଛନ୍ତି, ତାପରେ ଆଗକୁ ପୁରୁଣା ଅଛନ୍ତି ଏମ୍ପ୍ଲୟି, ତାର ଏମ୍ପ୍ଲୟି ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ନଥିଲେ ଦେବାକୁ ନ ପଡ଼ିବ। ଯଦି ଦେଲେ ତ ବହୁତ ଭଲ ହେବ। ଯଦି ଦେଲେ ତ ଭଲ। ଯଦି ଅଛନ୍ତି ତାହେଲେ ତା ପରମାନେଣ୍ଟ ଯେଉଁ ପ୍ରେଜେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାପରେ ଦେବେ ସେଟା। ପ୍ରିଭିୟସ୍ ଏମ୍ପ୍ଲୟି ଥିଲେ ମଧ୍ୟ ଦେବେ। କେଉଁ ଏମ୍ପ୍ଲୟିରେ କରୁଥିଲେ ସେଟା ମଧ୍ୟ ଦେବାକୁ ପଡ଼ିବ। ତାପରେ କଣ୍ଟାକ୍ଟ ଆଡ୍ରେସ୍, ଆପଣଙ୍କ ଯେଉଁ ଆଡ୍ରେସ୍ଟା ଦେବେ, ସିଟି ଦେବେ, ଷ୍ଟେଟ୍ ଦେବେ, ଷ୍ଟେଟ୍ ଦେବେ। ନେକ୍ସଟ ଗଲା ଷ୍ଟେଟ୍ ଦେବେ, କଣ୍ଟ୍ରି ଦେବେ। ନେକ୍ସଟ ଗଲା ଆପଣ ଗୋଟେ ଫୋନ୍ ନମ୍ବର ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର ଯେଉଁଟା ଦୁଇଟି ଦେଲେ ଗୋଟେ ଫିଲ୍ଅପ୍ କଲେ ଚଳିବ। ଆପଣଙ୍କ ଯେଉଁ ପରମାନେଣ୍ଟ ଆଡ୍ରେସ୍, ସେଇଟା ଦେବାକୁ ପଡ଼ିବ। ନେକ୍ସଟ ଗଲା ଗୋଟେ ନେକ୍ସଟ ଆସିଲା ଆପଣ କ୍ୟାପଚାକୁ ଫିଲ୍ଅପ୍ କରି ଚୁଜ୍ ଫାଇଲ୍ରେ ଆପଣଙ୍କୁ ଚୁଜ୍ ଫାଇଲ୍ କରିବାକୁ ପଡ଼ିବ ଏବଂ ରିଜ୍ୟୁମ୍ ଦେବେ। ଏଥିରେ ଗୋଟେ ରିଜ୍ୟୁମ୍ ଲାଗିବ। ରିଜ୍ୟୁମ୍ଟା ରହିବ ସେ ମ୍ୟାକ୍ସିମମ୍ ସାଇଜ୍ 250 କେବିର ମଧ୍ୟରେ ରହିବ, ଯେଉଁଟା PDF ବା ଯେଉଁଟା ରହିଲେ ଚଳିବ, କିନ୍ତୁ 250 ଭିତରେ ଏଇ PDFଟା ରହିବାକୁ ପଡ଼ିବ। ଦେନ୍ ଆପ୍ଲିକେସନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲେ ଆପଣଙ୍କ ସବମିଟ୍ ଅଲରେଡ଼ି ପ୍ରୋସେସଟା ହେଇଯିବ। ଯଦି ପ୍ରୋସେସ୍ ଓକେ ହେଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।